ହେ ଗାଇସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ରାତିର ଡିନରଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଡିନରରେ ଆମର ହେଉଛି, ଆଜି ଯେହେତୁ ବୁଧବାର ଅଛି, ତ ମୁଁ ଆଜି ଅଣ୍ଡା ତଡକା କରିବି। ତଡକା ତ ଆମର ଯେଉଁ ମିକ୍ସ ବୁଟ ହେରିକା ସବୁ ମିଶିକି ଯେଉଁ ତଡକା ଡାଲି ଥାଏ, ମୋର ସେଇଟା ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଖାଲି ବୁଟ ଡାଲିରେ ତଡକା ବନେଇବି, ସାଧା ତଡକା ବନେଇବି, ଖାଲି ମସଲାରେ, ଯେମିତି ପିଆଜ ରସୁଣ ବଟା ଦେଇକି। ତ ଆଉ ଗୋଟେ ମୁଁ ଅଣ୍ଡା ଆଡ଼୍ କରିବି। ତ ଦେଖନ୍ତୁ, ଏଠି ନର୍ମାଲି ମୁଁ ବୁଟ ଡାଲିରେ ହଳଦୀ ଆଉ ଲୁଣ ପାଣି ଦେଇକି ଭଲସେ ସିଝେଇକି ରଖିଦେଇଛି। ତ ଫିଟିବନି, ଜଷ୍ଟ ଟିକେ ଅଳ୍ପ ସିଝିଥିବ, ତ ସେକୁ କାଢ଼ିକି ରଖିଦେବି। ଫିଟିଲେ ଭଲ ଲାଗେନି, ତା ଟେଷ୍ଟ ଅଲଗା ପଳାଇ ଆସେ। ତ ଏଠି ମୁଁ ସେଟାକୁ ସାଇଡ଼୍ କରିକି କଡ଼େଇ ବସେଇଥିଲି। ଏଠି ମୁଁ କିଛି ପିଆଜ, କଞ୍ଚା ଲଙ୍କା କାଟିକି ନେଇଯିବି। ତ ଦେଖନ୍ତୁ, ଆପଣମାନେ ବୁଟ ଡାଲିରେ କେମିତି କ'ଣ ତଡକା ବନାନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଯଦି କିଏ ତଡକା ବନେଇ ନାହାନ୍ତି, ତ ଏଇ ଟାଇପ୍ର ବନେଇକି କରନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ମୋତେ ପ୍ଲିଜ୍ ଜଣାଇବେ କମେଣ୍ଟ ସେକ୍ସନ୍ରେ। ତ ମୁଁ ଏ ବୁଟ ଡାଲିରେ ତଡକା ବନାଏ, ତ ତା ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଏଠି କଞ୍ଚା ଲଙ୍କାକୁ ଦିଫାଳ କରିକି ମୁଁ ଚିରିନି, ଜଷ୍ଟ ଟିକେ ଟିକେ ଚିରି ଦେଇଛି, କାରଣ ଯେତେବେଳେ ଆପଣ ମସଲା କଷିବେ ସେଇଟା ବହୁତ ମେଲା ହେଇଯାଏ, ମାନେ ମିଶିଯାଏ ଟିକେ। ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ କାଟି ଦେଇଛି। ତ ଆପଣ ଚାହିଁଲେ ଆପଣ ଏଇ ଟାଇପ୍ର କରିପାରିବେ, ନହେଲେ ଆପଣଙ୍କୁ ଯଦି ପସନ୍ଦ ଆପଣ ଚିରିକି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଠି ଆମର କଡ଼େଇ ଗରମ ହେଇଗଲାଣି। ତ ଏଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କଲି। ତ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଜିରା ପକାଇବି, ଜଷ୍ଟ ଅଳ୍ପ ଜିରା। ତ କିଛି ଚିନି ସେଥିରେ ପକାଇବି କଲର୍ ପାଇଁକି। ତେଜପତ୍ର, ଯେହେତୁ ଚିନି ଗରମ ହେଇକି ତାର ଯେଉଁ ଉପରକୁ ଉଠେ ରେଡ଼୍ କଲର୍, ତ ସେଇଟା ଆସିନି, ତ ଟିକେ ମେଲ୍ଟ ହେଇଗଲା ପରେ ମୁଁ ପିଆଜ ଆଡ଼୍ କରିଦେଲି, କାହିଁକିନା ଜଷ୍ଟ ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିଲା। ତ ଏଠି ମୁଁ ମସଲା ଆଡ଼୍ କରିଦେଉଛି ପିଆଜକୁ ଭଲସେ ଭାଜି ସାରିଲା ପରେ। ଏଠି ମୁଁ ନେଇଛି, ତ ଏଠି ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି, ଜିରା, ଶୁଖିଲା ଲଙ୍କା, ଏତିକି ନେଇ ମୁଁ ତାର ଗୋଟେ ପେଷ୍ଟ ବନେଇଥିଲି, ତ ସେଇଟାକୁ ବି ଆଡ଼୍ କରିଦେଲି। ତ ୟାକୁ ଭଲସେ ଆମେ ଗୋଳେଇ ଦେବା। ଏଥିରେ କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କଲି, କିଛି ଶୁଖିଲା ଲଙ୍କା ଗୁଣ୍ଡ, ତ ଚିକେନ୍ ମସଲା, ଗରମ ମସଲା, ତ କିଛି ଲୁଣ ଆଡ଼୍ କରିକି ମୁଁ ଭଲସେ ତାକୁ ଗୋଳେଇ ଦେବି। ଯେହେତୁ ଟିକେ ବେଶୀ ରାଗ ହେଇଯିବ, ସେଥିପାଇଁ କି ଲଙ୍କା ଫିଟିଯିବ କାଳେ, ତ ସେଥିପାଇଁ ମୁଁ ଲଙ୍କାଟାକୁ ଆଗୁଆ କାଢ଼ି ଦେଉଛି। ତ ସେଇଟା ମୁଁ ପଛରେ ଆଡ଼୍ କରିଦେବି ତରକାରୀ କରିସାରିଲା ପରେ। ତାକୁ ଭଲସେ କଷିଦେବେ ମସଲାକୁ। ଯେଉଁ ମସଲା ପାଣି ଥିଲା ମୁଁ କପ୍ରେ ରଖିଥିଲି, ତ ସେଇ ମସଲା ପାଣିଟା ହିଁ ମୁଁ ଆଡ଼୍ କଲି ମସଲାରେ। ତ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ତ ଏବେ ଭଲସେ କଷିବାକୁ ତାକୁ ଦେବା, ପାଣି ଯେହେତୁ ଦେଇଥିଲି ମସଲା ପାଣି। ତ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି, ଭଲସେ କଷି ହେଇଯିବା ପାଇଁ।
ଦେଖନ୍ତୁ, ଆମର ମସଲାର କଲର୍ଟା ଟିକେ ଚେଞ୍ଜ ହେଇସାରିଲାଣି। ଆଉ କିଛି ସମୟ ଆମେ କଷିବାକୁ ଦେବା। ତ ଦେଖନ୍ତୁ, କିଛି ସମୟ ପାଇଁକି ମୁଁ ଛାଡ଼ୁଛି, ଗୋଟେ ମିନିଟ୍ ପାଇଁକି ଛାଡ଼ି ଦେଇକି ପୁଣି ଥରେ କଷୁଛି, କାରଣ ମସଲା ତଳୁ ଲାଗିଯିବାର ଅଛି। କାରଣ ଯେହେତୁ ପାଣି ନାହିଁ, ମସଲା ଭଲସେ କଷି ହେଇଗଲାଣି। ତ ଏଇଠି ମୁଁ ଏଇନେ ଆଡ଼୍ କରିଦେବି ଯେଉଁ ବୁଟ ଡାଲି ଆମେ ସିଝେଇକି ରଖିଥିଲେ। ତ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଲାଣି ଆମର ତଡ଼କା ଡାଲି। ତ ମୁଁ ତାକୁ ଗୋଟେ ବେଲାକୁ କାଢ଼ିଦେଲି। ତ ଏଇଥିରେ ମୁଁ ଅଣ୍ଡା ପକେଇକି କରିବି। ତ ସେଇ ଯେଉଁ ବେଲାକୁ ମୁଁ କାଢ଼ିଦେଲି, ତ ଆମର ସାଧା ବୁଟ ଡାଲି ଆମର ହେଇସାରିଲାଣି ଅଲରେଡ଼ି। ତ ମୁଁ ଏବେ ଅଣ୍ଡା ଆଡ଼୍ କରିବି। ତ ଦେଖନ୍ତୁ, କଡ଼େଇ ତରକାରୀ କାଢ଼ି ସାରିଲା ପରେ ସେଇ କଡ଼େଇରେ ହିଁ ମୁଁ ଅଣ୍ଡାକୁ ଫ୍ରାଏ କରିଦେଇକି ସେଥିରେ ପୁଣି ଥରେ ସେ ତଡ଼କା ଡାଲିକୁ ପକାଇଦେବି। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଥିଲା, ସେଥିରେ ମୁଁ ତେଲ ଆଡ଼୍ କରିକି ସିମ୍ରେ ରଖିଛି। ତ ଏଠି ମୁଁ ଅଣ୍ଡା କାଢ଼ିକି ରଖୁଛି, ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ପକାଇଦେବି। ତ ତେଲରେ ଗରମ ହେଇଗଲା ପରେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇକି ଅଣ୍ଡା ପକାଇଦେବି, ତାର ଭଲ କଲର୍ ଆସିବ। କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଗୋଟେ ଲେୟାର୍ ଟାଇପ୍ର ବସିଲା ବେଳେ ବସିଯିବ, ତାର ଗୋଟେ କଲର୍ ଅଲଗା ପଳେଇ ଆସିବ। ତ ସେମିତି ଘାଣ୍ଟୁଥିବେ, ତ ଆମର ଅଣ୍ଡାଟା ହ୍ୱାଇଟ୍ ହ୍ୱାଇଟ୍ ସେଇ ଟାଇପ୍ର ରହିବ। ଦେଖନ୍ତୁ, ଅଣ୍ଡା ହେଇସାରିଲା ପରେ ମୁଁ ଏବେ ତଡ଼କା ଡାଲି ପୁଣି ଥରେ ଆଡ଼୍ କରିଦେଲି। ତ ମୁଁ କିଛି ଡାଲି ରଖିଦେଇକି ତାପରେ ଡାଲି ଆଡ଼୍ କରିଦେଇଛି। ତ ୟାକୁ କିଛି ସମୟ ଫୁଟିବାକୁ ଦେବା। ୟା ପରେ ଆମେ ଗରମ ମସଲା ପୁଣି ଥରେ ଆଡ଼୍ କରିଦେବା। ଯଦି ଧନିଆ ପତ୍ର ଥାଏ, ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଅଣ୍ଡା ବୁଟ ଡାଲି ତଡ଼କା ଆମର ହେଇସାରିଲାଣି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆପଣ କେମିତି ତଡ଼କା ଡାଲି କରନ୍ତି ମୋତେ ଜଣାଇବେ। ବାଏ। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ।